ଆଜି ଆମେ ଆସି ପହଞ୍ଚିଥିଲୁ କଙ୍କଡ଼ାହାଡ଼ ବ୍ଲକର କେରଜୁଳି ପଞ୍ଚାୟତ ସିଆରିମାଳିଆ ସାହିରେ। ଏଠାରେ ଲୋକମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି କରେଣ୍ଟର ସମସ୍ୟାକୁ ନେଇ। କରେଣ୍ଟର ସମସ୍ୟା ନାହିଁ ତ ସେମାନେ ଭୋଟ ଦେବେନି ବୋଲି ଚେତାବନୀ ଦେଇଛନ୍ତି। ସେମାନେ ବାରମ୍ବାର ପ୍ରଶାସନକୁ ଗୁହାରି କଲେ ମଧ୍ୟ ସରକାର ପ୍ରଶାସନ କୌଣସି କର୍ଣ୍ଣପାତ କରୁନାହାନ୍ତି, ତାଙ୍କର ଅଭିଯୋଗ ରହୁଛି। ତେଣୁ ତୁରନ୍ତ ତାଙ୍କର ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଯେ ତାଙ୍କର କରେଣ୍ଟ ଯୋଗାଇବା ପାଇଁ। କରେଣ୍ଟ ନଥାଇ ମଧ୍ୟ ତାଙ୍କ ନାଁରେ ହଜାର ହଜାର ଟଙ୍କାର ବିଲ୍ ଆସୁଛି, ଏନେଇ ସେ ଅଭିଯୋଗ ରଖିଛନ୍ତି।
ମିଟର ବସିଛି, ତାର ସଂଯୋଗ ହୋଇନାହିଁ କି ବିଦ୍ୟୁତ ଖୁଣ୍ଟ ବି ନାହିଁ, କିନ୍ତୁ ଲୋକଙ୍କ ନାମରେ ଆସୁଛି ହଜାର ହଜାର ଟଙ୍କାର ବିଲ୍। ଏଭଳି ଏକ ଅଭିଯୋଗ ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ଝାଞ୍ଜିରି ବେରଡ଼ା ଗ୍ରାମ ସିଆରି ମାଳିଆ ସାହିରୁ। ଏହି ସାହିରେ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ବିଜୁଳି ଆଲୁଅ କଣ ଏମାନେ ଦେଖିନାହାନ୍ତି। ସେପଟେ ସଞ୍ଜ ନଇଲେ ବନ୍ୟଜନ୍ତୁର ଭୟରେ ଗାଁରେ ତାଟି କବାଟ ପଡ଼ୁଛି। ପିଲାମାନଙ୍କ ପାଠ ପଢ଼ିବାକୁ ହେଲେ ଡିବିରି ଆଲୁଅ ଓ ନିଆଁ ଜାଳି ପଢ଼ିବାକୁ ପଡ଼ିଥାଏ। ଏନେଇ ଗ୍ରାମର ରମେଶ ପ୍ରଧାନ, ପଞ୍ଚାନନ ସିଂ, ଗଗନ ସିଂ, ପ୍ରଶ୍ନ ସିଂ, ହଟକିଶୋର ପ୍ରଧାନ, ଭରତ ପ୍ରଧାନଙ୍କୁ 10 ବର୍ଷ ତଳେ ଏକ ଠିକା ସଂସ୍ଥା ଜରିଆରେ ଗୋଟିଏ ଲେଖାଏଁ ମିଟର ବୋର୍ଡ ଦେଇଥିବା ବେଳେ ଘରକୁ ବିଦ୍ୟୁତ ସଂଯୋଗ ହୋଇନାହିଁ କି ସାହିକୁ ବିଦ୍ୟୁତ ଖୁଣ୍ଟି ମଧ୍ୟ ଆସିନାହିଁ। କିନ୍ତୁ ସେମାନଙ୍କ ନାମରେ ସେହିଦିନଠାରୁ ବିଲ୍ ଆସୁଥିବା ସେମାନେ ବିଦ୍ୟୁତ ବିଭାଗୀୟ ୱେବସାଇଟ୍ରେ ଦେଖିବାକୁ ପାଇଥିବା କହିଛନ୍ତି।
ଆପଣଙ୍କ ପରିଚୟ?
ମୋ ନାମ ମନ୍ଦାକିନୀ ସିଂ, ଘର ଝାଞ୍ଜିରିବେଣା ସିଆରିମାଳା ସାହି।
ଆପଣଙ୍କର ଅଭିଯୋଗ କ'ଣ ରହୁଛି?
ମୋର ଅଭିଯୋଗ, ଆମେ 11 ବର୍ଷ ହେଇଗଲାଣି ରହିଲୁନି। 1100 ବର୍ଷ ଭିତରେ କରେଣ୍ଟ ଆସିନି କି ଖୁଣ୍ଟି ବି ନାହିଁ, ତାର ବି ନାହିଁ, କିଛି ବି ନାହିଁ। ତାପରେ ବି କହୁଛନ୍ତି ତୁମର ବିଲ୍ ଆସିଛି ଏତେ, ମାନେ 4000 5000 ଏମିତି ବିଲ୍ ଆସିଛି ବୋଲି ଆମେ ଶୁଣିବାକୁ ପାଉଛୁ। ଆମ ସାହିକି ତ କରେଣ୍ଟ ବି ଆସିନି କି ତାର ବି ନାହିଁ, ଖୁଣ୍ଟି ବି ନାହିଁ, ତାହେଲେ ଆମର ବିଲ୍ ଉଠିଲା କେମିତି? ଆମେ ଅଭିଯୋଗ ସରକାର ଏତିକି କରୁଛୁ, ଆମ ସାହିକି ତ କରେଣ୍ଟ ନାହିଁ କି ଖୁଣ୍ଟି ବି ନାହିଁ, ବିଲ୍ ଉଠୁଥିବାରୁ କାରଣ ଅଭିଯୋଗ କରୁଛୁ। ଆମକୁ କରେଣ୍ଟ ଯେତେ ଶୀଘ୍ର ଆମେ କରେଣ୍ଟ ଦେବେ, ନହେଲେ ଆମେ ଭୋଟର ଗର୍ଜନ କରିବୁ, ଭୋଟର ଅଭିଯୋଗ କରିବୁ କିମ୍ବା ଭୋଟ ବି ଦେବୁନି। ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଯେତେ ଶୀଘ୍ର ପାରିବେ ଆମ ସାହିକି କରେଣ୍ଟ ଦିଅନ୍ତୁ। ଆମର ଛୁଆ ଅନ୍ଧାର ରହୁଛନ୍ତି, ପାଠ ବି ପଢ଼ି ପାରୁନାହାନ୍ତି। ତାପରେ ହାତୀ, ବାଘଠୁ ହାତୀ ଆମକୁ ବହୁତ ହଇରାଣ କରୁଛନ୍ତି। ଆମେ ଘର ଜଙ୍ଗଲ, ଘର ଭିତରେ ଜଙ୍ଗଲ, ଘର ଭିତରେ ଜଙ୍ଗଲ, ଆମର ଘରୁ ବାହାରକୁ କୁଆଡ଼େ ବି ଯାଇପାରୁନୁ। ରାତି 5ଟା ବାଜୁଛି, ଆମ ସାହିକି ଅନ୍ଧାର ହେଇଯାଉଛି। ଘରୁ ବି ପଦାକୁ ଯାଇପାରୁନୁ, ଘର କବାଟ ଖିଡ଼ିକି ଆମେ ରହୁଛୁ। ଛୁଆଙ୍କୁ ପାଠ ବି ପଢ଼େଇ ପାରୁନୁ ହାତୀ ଭୟରେ, ହାତୀ ଘର ଦ୍ୱାର ପଶି ଯାଉଛନ୍ତି। ତାପରେ ଆମେ କରେଣ୍ଟ ଦେଲେ ସିନା, ଆମେ ସୁବିଧା କଲେ ଆମକୁ ଛୁଆଙ୍କୁ ପାଠ ପଢ଼େଇ ପାରିବୁ। ଆମକୁ ତ ଏତିକି ସୁବିଧା କରିନାହାନ୍ତି। ଛୁଆ ଆମର ବହୁତ ହଇରାଣ ହେଉଛନ୍ତି, ଆମେ ବି ହଇରାଣ ହେଉଛୁ। ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆମ ସାଙ୍ଗେ ଯେତେ ଶୀଘ୍ର ହେବ ଆମକୁ କରେଣ୍ଟ ଦରକାର।
ଆପଣଙ୍କ ନାଁ?
ରମେଶ ଚନ୍ଦ୍ର ପ୍ରଧାନ।
ଗ୍ରାମ?
ଝାଞ୍ଜିରିବେଣା।
ଆପଣଙ୍କର ଅଭିଯୋଗ କ'ଣ ରହୁଛି?
ଏ କରେଣ୍ଟ ଆଜ୍ଞା ଆମର ଦେଉନାହାନ୍ତି, ସରକାର କିଛି ବୁଝୁନାହାନ୍ତି। ଆଉ ଯେତେ ଅଭିଯୋଗ କରୁଛୁ, ସରକାର କିଛି ପଦକ୍ଷେପ ନେଉନାହାନ୍ତି।
ଆପଣଙ୍କ ପାଖକୁ ଅଭିଯୋଗ, ଆପଣ ଅଭିଯୋଗ କରୁଛନ୍ତି କି ଆପଣଙ୍କ ପାଖକୁ ହଜାର ହଜାର ଟଙ୍କାର ବିଲ୍ ଆସୁଛି, ଏନେଇ?
ଆଉ ତାପରେ ଆମର ଅଭିଯୋଗ କରୁଛନ୍ତି ସେ ଯେ ଟଙ୍କା ହଜାର ହଜାର ଟଙ୍କା ବିଲ୍ ଆସୁଛି। ଆମେ ତ ଆମର ତାର ନାହିଁ କି ଖୁଣ୍ଟି ନାହିଁ, କିଛି ନାହିଁ। ସେ କହୁଛନ୍ତି ଯେ ବିଲ୍ ତୁମର ଏତେ ଟଙ୍କା ହେଇଛି, ଦିଅ।
ଏନେଇ ଆପଣ କୌଣସି ଅଧିକାରୀଙ୍କୁ ଜଣାଇଥିଲେ?
ସରକାରଙ୍କୁ ଆମେ ବହୁତ ଥର ଅଭିଯୋଗ ଜଣେଇଛୁ। ସରପଞ୍ଚଠୁ ଦୌଡ଼ି ଦୌଡ଼ି, ତାପରେ ସମିତି ସଭ୍ୟ ଦୌଡ଼ିକି, ତାପରେ ବ୍ଲକକୁ ଆମେ ଯାଇକି କମ୍ପ୍ଲେନ୍ କରିକି ଆସିଥିଲୁ। ହେଲେ ବି ଆମ କଥା କେହି ବୁଝୁନାହାନ୍ତି। ଆମେ ବି କହୁଛନ୍ତି ଯେ ତୁମର କରେଣ୍ଟ ଜଳୁଛି ଆଉ ତୁମର ବିଲ୍ ହେଇଛି, ଏମିତି ସବୁ କହୁଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ଗୋଲାପ ସିଂହ।
ଘର?
ଝାଞ୍ଜିରିବନା ଶିଆଳିମାଳିଆ ସାହି।
କ'ଣ ଅଭିଯୋଗ ରହୁଛି ଆପଣଙ୍କର?
ଆମର ନାଇନି ଦରକାର। ଆଉ ସରକାର ନାଇନି ଦେଇନି କି ଖୁଣ୍ଟି ଦେଇନି କି ତାର ଦେଇନି, ଆଉ ବିଲ୍ ଉଠିଛି ଆମ ନାଁରେ 6000। ସରକାର ତ କିଛି ଦେଇନାହିଁ। 6000 କେମିତି ନାଇନି ପଇସା ଉଠିଲା, ସେଇଟା ଆମେ ଯେଉଁ ସରକାରକୁ ଜଣାଉଛୁ ଯେ ଆମକୁ ତ ନାଇନି ଦେଲେନି, କିଛି ଦେଲେନି, ଆଉ ଆମ ନାଁରେ କେମିତି 6000 ଟଙ୍କା ହେଲା?
ଏନେଇ ଆପଣ କୌଣସି ଅଧିକାରୀଙ୍କୁ ଜଣାଇଥିଲେ?
ହଁ, ଜଣେଇଥିଲୁ। ଆଉ କଙ୍କଡ଼ାହାଡ଼ ଯାଇକିନି କାର୍ତ୍ତିକା ସାହୁଠି ଜଣେଇଥିଲୁ। ଆଉ ସେ କହିଲେ ହଁ, ନାଇନି ଦିଆହେବ ବୋଲି କହିଲେ। ଆଉ ତାପରେ ସେଇଠୁ ଆମେ ଘରକୁ ଆଇଲୁ। ଆଉ ନାଇନି ନାହିଁ କି କିଛି ନାହିଁ। ଆମେ ଯେଉଁ କହିକିନି ଆସିକିନି ତଥା ଯେଉଁ ନାଇନି ବିଷୟରେ ଯେଉଁ କେତେଥର ଆଧାର କାର୍ଡ଼ ଆଉ ଭୋଟର ଫଟୋ ନେଇକିନି ତଥାପି ଦେଲୁ, ତଥାପି ଆମକୁ ଲାଇନ୍ ଦେଲେ ନାହିଁ। ତଥାପି ଆମେ ଅନ୍ଧାରରେ ରହିଛୁ। ହାତୀ ଆସିକିନି ଛୁଆ ପିଲା ଧରିକିନି ଏଇ ଜଙ୍ଗଲରେ ରହିଛନ୍ତି ଆଜିକା 12-13 ଦିନ ହେଲାନି। ତଥାପି ଆମେ ଗଣ୍ଡି ବାଡ଼େଇଲେ ଜନ୍ତା ହାତୀ ଗଣ୍ଡି ଶବ୍ଦକୁ ଧାଇଁ ଆସୁଛି। ତଥାପି ଆମେ ଆଉ ସେଇ ଗଣ୍ଡି ନ ବାଡ଼େଇ ନିଆଁ ହୁଳା କରିକିନି ଘଣ୍ଟେ ରହୁଛୁ ସଞ୍ଜବେଳଟା, ତାପରେ ଆମେ ଘରେ ପଶିକିନି ରହୁଛୁ। ଆଉ ସରକାରକୁ ଆମେ ଅନୁରୋଧ କରୁଛୁ, ଆମକୁ ଯେତିକି ଚଞ୍ଚଳ ଦେବେ କରେଣ୍ଟ, ଆମେ ସେତିକି ଚଞ୍ଚଳ ଆମେ ଖୁସିରେ ରହିବୁ। ସରକାରକୁ ସୁଦ୍ଧା ଆମେ ଖୁସିରେ ଭୋଟ ଦେବୁ।
ପରିଚୟ?
ସୁମତି ପ୍ରଧାନ।
ଘର?
ଝାଞ୍ଜିରୀବାଣ ସିଆରିମାଳି ସାହି।
ଆପଣଙ୍କର ଅଭିଯୋଗ କ'ଣ ରହୁଛି?
ଲାଇନ୍ ଆମର ଖୁଣ୍ଟି ନାହିଁ, ତାର ନାହିଁ, କିଛି ନାହିଁ। କେମିତି ଆମର ବିଲ୍ ହେଉଛି ସେଇଟା ଆମେ ଇଏ କରୁଛୁ ଆଉ।
ଏନେଇ ଆପଣ କୌଣସି ପ୍ରଶାସନକୁ ଜଣେଇଥିଲେ?
ଆମେ ଜଣେଇଥିଲୁ, ବ୍ଲକ ଜଣେଇଥିଲୁ, ସରପଞ୍ଚ ଜଣେଇଥିଲୁ।
ସେ ଆପଣଙ୍କୁ ପ୍ରତିଶ୍ରୁତି କ'ଣ ଦେଇଥିଲେ?
ଦେବୁ କହିଲା, ଦେବୁ ଦେବୁ କଷିକି କହି କହି କାହିଁ ଦେଉନାହାନ୍ତି ଏବେ ଯାଏ।
ଆପଣଙ୍କ ଦାବି କ'ଣ ରହୁଛି?
ଆମେ ଏବେ ବୁଟ ଇଏ ନଦେଲେ, ଲାଇନ୍ ନଦେଲେ ଆମେ ଭୋଟ ଦେଇପାରିବୁ ନାହିଁ।
ତେବେ ବିଦ୍ୟୁତ ଖୁଣ୍ଟି ନାହିଁ କି ତାର ସଂଯୋଗ ହୋଇନାହିଁ, କିନ୍ତୁ ବିଲ୍ କିପରି ଆସୁଛି ବୋଲି ଅଭିଯୋଗ କରିବା ସହ ବିଦ୍ୟୁତ ସଂଯୋଗ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଯଦି ଆଗାମୀ ଦିନରେ ପ୍ରଶାସନ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତେବେ କେବେ ଝାଞ୍ଜିରୀବେରଣା ଗ୍ରାମର ସିମିରିପାଳିଆ ସାହିକୁ ବିଦ୍ୟୁତ ସଂଯୋଗ ହେବା ସହ ମିଥ୍ୟା ବିଲ୍ ପ୍ରତ୍ୟାହାର ହେଉଛି, ତାହା ଦେଖିବାକୁ ବାକି ରହିଲା।